ସବୁ ଜିନିଷକୁ ବ୍ରିଫ୍ କରିସାରିଛନ୍ତି, ଆମେ ସେଥିରେ ଆଉ କିଛି କହିବାକୁ ଚାହୁଁନାହୁଁ। ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, କାଲି ଯେତେବେଳେ ଆମର ମହିଳା ସଭାପତି ଯାଇଥିଲେ ସେ ଝିଅଟିକୁ ଭେଟିବା ପାଇଁ, ତାଙ୍କ ସାଙ୍ଗରେ ପ୍ରଣତି ଅପା ବି ଯାଇଥିଲେ, ନାରୀ ନ୍ୟାୟ ବାହିନୀର ଆବାହକ ବି ଯାଇଥିଲେ। ସେତେବେଳେ ସେଠିକାର ସେଇ ଏବିଭିପିର ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ ନିଜକୁ କହୁଥିବା ସେମାନେ ବି ଦୁର୍ବ୍ୟବହାର କରିଛନ୍ତି, ଆପଣମାନେ ସେଟା ଦେଖିଥିବେ। ମୁଁ ଗୋଟେ କଥା ଆଉ କହିବାକୁ ଚାହୁଁଛି ଯେ ଏବିଭିପି ହେଉଛି ସେ ଆରଏସଏସର ଗୋଟେ ଅନ୍ତର୍ଭୁକ୍ତ ଶାଖା। ଯଦି ଆରଏସଏସର ଝିଅମାନେ କିମ୍ବା ନାରୀମାନେ ସୁରକ୍ଷିତ ନୁହଁନ୍ତି ଓଡ଼ିଶାରେ, ତାହେଲେ ଭାରତୀୟ ଜନତା ପାର୍ଟିର ନାରା କିପରି ସତ ଯେ ସେ ସୁଭଦ୍ରାକୁ ସଶସ୍ତ୍ର କରିବାକୁ ଚାହୁଁଛନ୍ତି? ତାଙ୍କ ନାରା କିପରି ସତ୍ୟ ଯେ ନାରୀ ବେଟି ବଚାଓ ବେଟି ପଢ଼ାଓ ନାରା କେମିତି କହୁଛନ୍ତି? ଅବିଭକ୍ତ ବାଲେଶ୍ୱର ଯେତେବେଳେ ଥିଲା, ଭଦ୍ରକ ତାର ଅନ୍ତର୍ଭୁକ୍ତ ଥିଲା। ଭଦ୍ରକରୁ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ, ଆମେ ଗୋଟେ ଗର୍ବିତ ନିଜକୁ ମନେ କରିଥିଲୁ। ମୁଁ ନିଜେ ଭଦ୍ରକରୁ 2019ରେ ପ୍ରାର୍ଥୀ ହେଇଥିଲି ଏମପି ଭାବରେ। ଆଉ ଯେତେବେଳେ ସେ ପାଇଲେ ଶିକ୍ଷା, ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ହେଲେ, ଆମକୁ ଗୋଟେ ଗର୍ବ ହେଇଥିଲା ଯେ ଯାହା ହଉ, ଶିକ୍ଷାଠୁ ଆରମ୍ଭ କରି ସବୁ ଜିନିଷକୁ ଜଣେ ୟଙ୍ଗ ଡାଇନାମିକ୍ ଲିଡର ମିଳିଛନ୍ତି, ମିଳିବ। କିନ୍ତୁ ଆଜି ଯେଉଁ ଅବସ୍ଥା ଆମେ ଦେଖୁଛୁ ଶିକ୍ଷା କ୍ଷେତ୍ରରେ, ଯେ ଗୋଟେ ଝିଅ ଯିଏକି ସେଇ ଏବିଭିପିର ଷ୍ଟେଟ୍ କୋଅର୍ଡିନେଟର, ତାଙ୍କରି ଶାଖାର ଗୋଟେ ଅଂଶ, ସିଏ ଯେତେବେଳେ ଗୋଟେ ନ୍ୟାୟ ଦାବି କରୁଛି, ତାକୁ ମିଳୁନାହିଁ। ଓଡ଼ିଶାରେ ଆଉ କ'ଣ କେଉଁ ନାରୀମାନଙ୍କୁ କି ଝିଅମାନେ ସୁରକ୍ଷିତ ଅଛନ୍ତି, ଆପଣମାନେ ବିଚାର କରିବେ ସେଥିରେ। ତେଣୁ ଏ ବାବଦରେ ଆମେ ସମସ୍ତେ ଦାବି କରୁଛୁ ଯେ ସେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ବି ତାଙ୍କ ପଦବୀର ରହିବାର କୌଣସି ଅଧିକାର ନାହିଁ। ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଚୁପ୍ ରହୁଛନ୍ତି ଏବଂ ସବୁ କଥାକୁ ସମସ୍ତେ ତଦନ୍ତ କରିବୁ କହି କିମ୍ବା ମୁଆବଜା ଦେବୁ କହି ଚୁପ୍ ହେଇଯାଉଛନ୍ତି, ସେ ଜିନିଷକୁ ଆମେ ଆଉ କରିବାକୁ ଦେବୁ ନାହିଁ। କଂଗ୍ରେସ ଦଳ ଆଗକୁ ଆହୁରି ଜୋରଦାର ଲଢ଼େଇ କରିବ। ଏଇ ଗଣମାଧ୍ୟମରେ ଆମେ ଆପଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ। ଧନ୍ୟବାଦ।